ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଏବେ ବାଜିଛି 10:30। ଆମର ପ୍ଲାନିଂ ଥିଲା ଆମର କୈଳାସ କେଭ୍ ବୁଲିଯିବା ପାଇଁ, ତା ସାଙ୍ଗରେ ୱାଟରଫଲ୍ ବୁଲିଯିବା ପାଇଁ। ତ ଆମେ ସମସ୍ତେ ପ୍ଲାନିଂ କଲୁ ଏକା ସାଙ୍ଗରେ ସମସ୍ତେ ମିଶି ବୁଲିଯିବା ପାଇଁ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଆମେ ଏଇ ବ୍ଲଗ୍ସ ମାଧ୍ୟମରେ ଦେଖିବା।
ଏଇଟା ହଉଛି କୋକ୍ରାଲ ବ୍ରିଜ, ସାବର ନଦୀ। ଏଇ ସାଇଡକୁ କେହି ଯିବନି। ୱାଓ!
ବଢ଼ିଆ ହେଇଛି ନା?
ମସ୍ତ ହେଇଛି, ମସ୍ତ ହେଇଛି। ଆମେ ବର୍ତ୍ତମାନ କୋଖରାଲ ବ୍ରିଜରେ ଟିକେ ଓହ୍ଲେଇଛୁ କିଛି ସମୟ ପାଇଁ।
ପାଣିର ସ୍ରୋତ।
ବାବା, ଖାଲି ସୁ ସୁ, ବାବୁ ଖାଲି ଚୁଁ ଚୁଁ ହଉଛି। ଓ ବାବୁ ଯା।
ଗୋପୀ ତାର ବ୍ଲଗ୍ ଷ୍ଟାର୍ଟ କରିଦେଇଛି।
ଗୋପୀର ଗୋଟେ କି ବ୍ଲଗ।
ତାପରେ ଆମେ ଏବେ କୋଉଠିକି ଯିବା?
ଏବେ ଆମେ ଯିବା ତୀର୍ଥଗଡ଼ ୱାଟରଫଲ୍।
ମାନେ ମୁଁ ୟେଲୋ ପିନ୍ଧିକି ଆସିଛି ବୋଲି ବାବୁ ମୋ ସାଙ୍ଗେ ମ୍ୟାଚିଂ କରି ୟେଲୋ ପିନ୍ଧିକି ଆସିଛି। କୁଆଡ଼େ କୁଆଡ଼େ ଆମର ପ୍ଲାନିଂ ଅଛି ଯିବା?
ତୀର୍ଥଗଡ଼ ୱାଟରଫଲ୍ ଯିବା, ସେଠୁ ତାପରେ ଯିବା ସେ କଣ ସେଟା?
କୈଳାସ କେଭ୍।
କୈଳାସ କେଭ୍।
ଏଇ ଦିଟା।
ଯିଏ ଯାହାର ମାନେ କାମରେ ବ୍ୟସ୍ତ। ଆଚ୍ଛା।
ପାଣି ଟିକେ ଦେଲ ରାଜି। ପାଣି ଏମିତି କଣ ଲାଗୁଛି?
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତିରଥଗଡ଼ ୱାଟରଫଲ୍ ପାଖରେ, ତିରଥଗଡ଼ ଏରିଆରେ ପହଞ୍ଚି ଯାଇଛୁ। କିନ୍ତୁ ଏଠି ହେଉଛି ଏଇଟା ପ୍ରପର ତିରଥଗଡ଼ ହେଉଛି ଛତିଶଗଡ଼ର। ତେଣୁ ଏଠି ଏମିତି ସିଷ୍ଟମ ଯେ ହୋଟେଲର ଯେ ଆପଣ ଅର୍ଡ଼ର ଦେଲେ ସେ ଖାଇବା ବନେଇବେ। ତେଣୁ ଆମେ ବୁଲାବୁଲି କରିକି ଆସିବା ଭିତରେ ଘଣ୍ଟାଟେ ଭିତରେ ସେ ବନେଇଦେବେ। ମୁର୍ଗୀର କିଲୋ ହିସାବରେ ବିକ୍ରି ହେଉଛି। ବର୍ତ୍ତମାନ ଇଏ ବର୍ତ୍ତମାନ ଓଜନ କରିବେ। ତ ଘଣ୍ଟାଟେ ଭିତରେ ସେ ପୁରା ଭଲସେ କଟାକଟି କରିକି ରେଡ଼ି କରିକି ବନେଇବେ। ଆଉ ବନେଇ ସାରିବା ପରେ ଯଦି ବି ବଳିଗଲା, ଆମେ ଖାଇପାରିଲୁନି, ତାକୁ ପାର୍ସଲ ବି ଆପଣ ନେଇପାରିବେ। ଏତେ ମାନେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍, ଆମ ସବୁ ପ୍ରକାର ସୁବିଧା ଅଛି। କହିବ।
କ'ଣ ଆଉ କହିବି?
ଇଏ ଗୋଟେ ନୂଆ ପ୍ରକାର ଆମ ମାନେ ସେପଟ ଷ୍ଟାଇଲ୍, ଏପଟ ଷ୍ଟାଇଲ୍ ଗୋଟେ ନୂଆ।
ଇଏ
ତ ହିନ୍ଦୀ କହିପାରୁନାହାନ୍ତି, ଅଧା ଓଡ଼ିଆ ଅଧା ହିନ୍ଦୀ କହୁଛନ୍ତି, ସିଏ ବି ବୁଝିପାରୁନି।
ହଁ, ନା, ବର୍ତ୍ତମାନ ରାଜୀବ ଯାଇକି ତାଙ୍କ ସହିତ କଥା ହଉଥିଲା। କ'ଣ କଥା ହଉଥିଲ?
ମୁଁ କଥା ହଉନି।
କୁକୁଡ଼ାଟା କେତେବେଳେ ମରିବ?
ना ना, ओ भाई साहब, ये जो गांजा है, ये कितना रेट आता है और कितना वजन का आता है, जो हम खाने के लिए आए हैं ना इतना दूर, उसे वो बात पूछ रहा था।
अच्छा, कितना हुआ भैया जी? वेट मशीन नहीं है क्या?
था भैया, कल तो था, वही तो देख रहे हैं।
हाँ, ढूंढ रहे हैं।
वेट मशीन देख रहे हैं। नहीं यार।
ଓହୋ, ମୋ ହିରୋଇନ୍ ଆସିଗଲେ। ଟାଣୁନି କାହିଁକି? ଆଉ ଭିତରେ ଆମେ ଅପୋଜିଟ୍ ଲାଇଟ୍ରେ ଅଛେ, କେମିତି ଟାଣିବ?
ଏଇ ମେସିନ୍ ମୋର।
ଭାଉଜ ଦିନକୁ ଦିନ ସୁନ୍ଦର ହେଇ ହେଇଯାଉଛି। कितना हुआ?
5 ग्राम का ये 1 किलो 600 ग्राम है।
अच्छा।
हाँ।
यदि बच गया तो तुम पार्सल भी ले सकते हो यहाँ पर। ओके। ଏଇ ଧର, ବୁଲୁଛି ବି।
ଭାଇ ଆସିବେ ବୋଲି କହୁଛନ୍ତି, ଧର।
ମୁଁ ବୁଲିତେ ଆସିନି, ମୁଁ ଖାଇତେ ଆସିଛି।
450 ग्राम निकल जाएगा।
1.5 किलो का।
1200, 1250।
1.5 किलो का हिसाब कीजिए।
क्या निकला?
वो ऐसी पानी पानी पिया। अभी उल्टा उल्टा पकड़ा हूँ मैं।
उसको उल्टी हो गया।
तो भैया कौन है?
ଟିକେ ଷ୍ଟାଇଲ୍ କିଛି ଅଲଗା।
भैया, मैं ना देखो, अगर केजी के हिसाब से बना दूंगा ना, 1050 रुपए खाली मुर्गा का हो रहा है।
କିଛି କହିବେ କହିବେ ହଉଛି, କିଛି କହିପାରୁନାହାନ୍ତି।
हाँ, वही तो।
लेकिन ना मैं खड़ा में ना आपको 900 रुपए में बना दूंगा, मतलब 150 रुपए और डिस्काउंट कर।
ବର୍ତ୍ତମାନ କୁକୁଡ଼ାକୁ ଯୋଉ ମାରିବାକୁ ସେମାନେ ଯାଉଥିଲେ, ସିଏ ତ ତାଙ୍କ ହିସାବରେ ମାରୁଥିଲେ। ସିଏ ବି ବାହାଦୁର ଦେଇକି କହିଲା, "भैया दीजिए, मैं ये तरीका मुझे आता है" କହିକି ମାରିଦେଲା। ମା ଏମିତି ଗୋଟେ ଦୁମକିରି ପକେଇ ଦେଇଛି ତାକୁ, ତାଙ୍କ ହାତରୁ ଖସିଗଲା, ସେ ଦୌଡ଼ିଲା କିରକିରି ହେଇକି।
ଯିବା ଇଏ ପାଖକୁ।
ଆମେ ମାନେ ଯୋଉଟା ଆକ୍ଚୁଆଲି ମତେ ଫିଲ୍ ହେଉଛି, ଯୋଉ ଆମେ ୱେବ୍ ସିରିଜ୍ ଦେଖୁ ବାବୁର ମୋର ବସିକି, ଏଇ ମାନେ ଯେତିକ ବି ସବୁ ବାହାର ଝାଡ଼ଖଣ୍ଡ ଛତିଶଗଡ଼ର ଫିଲ୍ମ ସବୁ ୱେବ୍ ସିରିଜ୍ ଯୋଉ ସେଇଭଳିଆ ସବୁ ଅଛି ଆମ ପାଖରେ। କେମିତିଆ ୱାଓ, ତାଙ୍କ କାନ୍ଥ କେମିତି ଦେଖ, ୱାଲ୍ଟା କେମିତି କୋଉ କୋଉ ମାଟିରେ ପୁରା ସେଟିଂ ହେଇକି ବ୍ରିକ୍ସ। ଚାଲ ଚାଲ ଚାଲ, ଆମେ ବୁଲିକି ଆସିବା।
ଚାଲିଲୁ, ଏବେ ଆଗେଇଲୁ ଆମେ ଯୋଉଠି ମେନ୍ ଜାଗାକୁ ଆସିଥିଲୁ ବୁଲିବା ପାଇଁ।
ଆମେ ମୂଳରୁ ବାବା ସ୍ପେଲିଂଟା ଭୁଲ କରୁଛୁ ଜାଣିଛ ତ? ତୀର୍ଥଗଡ଼ ତୀର୍ଥଗଡ଼, ମୁଁ ତ ମୂର୍ଖ, ମୁଁ ମାନୁଛି। ଏଇଟା ତିରଥଗଡ଼, ତିରଥଗଡ଼ ୱାଟରଫଲ୍। ତଳ ଦେଖିକି ଚାଲ, କାଦୁଅ ଅଛି। ଶିବ ଧର। କିନ୍ତୁ ପୁରା ମାନେ ସ୍କାଏଟା ମସ୍ତ ଆସୁଛି ଆଜି। ଧଇଲ, ଚାଲ, ତମେ ମାନେ ସାମ୍ନା କ୍ୟାମେରା ହେଇକି ଚାଲ ଆଗକୁ, ତମେ ଆଗରେ ଚାଲ।
ମାନେ ବୁଲିବା କମ୍, ଖାଇବା ଅଧିକ। ମାନେ ବୁଲିବାଲି ପଳେଇ ଆସିଲେ ଖାଇବା ପାଇଁ ଲାଷ୍ଟ।
ହଁ ବା।
ଖାଇବା ଅର୍ଡର ଦେଇକି ଆମର ଆସିଲା।
ପହଞ୍ଚିନୁ, ଖାଇବା ଟେନସନ୍। ଏଇ କ'ଣ ଖାଇବା କିରେ, କ'ଣ ଖାଇବା କିରେ?
ମୁଁ ଟିକେ ଟେନସନଟା ପୁରେଇଦେଲି ଆଉ।
ଆମ ଇଏ ବନା ଚାଲିଛି, ଆମ ମୁର୍ଗୀ ସେଠି ବନେଇବା ଚାଲିଛି।
ସେଇପଟେ ଆମର ଚାଲିଛି ବନେଇବା। ଧୂଆଁ ବାହାରୁଛି ଆମ କୁକୁଡ଼ା ଧୂଆଁ।
ଏମିତି ମାର୍କେଟ ସବୁ। ଏଇ ଜୀବନକୁ ତ ଦେଖ, ଜୀବନ ଟୋଟାଲ ଦେଖା
ଟାଣୁନି କ୍ୟାମେରା।
ଟାଣୁନି, ତା ପାଇଁ ଗୋଟେ ଲେନ୍ସ ଚାଇନାରୁ ଆସିବ।
ଏ ରାଜୀବ।
ରାଜୀବ, ତା ପାଇଁ ଗୋଟେ ଚାଇନାରୁ ଲେନ୍ସ ଆସିବ।
ଜୀବନ ଟୋଟାଲ କ୍ୟାମେରା ଦେଖାଯାଉନି।
ସବୁ ଏଠି ମିଳୁଛି, ପଇଡ଼ ପାଣି, ଇଏ ପାଣି, ସବୁ ପ୍ରକାର ଲେମ୍ବୁ ପାଣି। ମାର୍କେଟଟା ଟିକେ ଦେଖି। ଆରେ ହେ, ଟିକେଟ୍ ଫିକେଟ୍ କାଟିବାକୁ ପଡ଼େନି? ଆଉ ଏଇ ଗେଟ୍ଟା କ'ଣ?
ଗାଡ଼ି ତ ପାର୍କିଂ ଦେଖି ଯାଇଥିଲେ। ଏଠି ରୋଷେଇ ଚାଲିଛି। ଗୋପୀ।
ଏଇଟା ଚୁତିଆ ମୁହାଁ ଆମ।
ଆଚ୍ଛା।
क्या? ପାସ୍ ବନାନା ପड़ेगा।
କ୍ୟାସ୍।
ଆମେ ଯୋଉ ୱାଟରଫଲ୍ ବୁଲିବାକୁ ଗଲେ ଟିକେଟ୍ କାଟିବାକୁ ପଡ଼ିବ ଏଠି।
60-70 ଟଙ୍କା କ'ଣ ହବ?
ଆମର କ୍ୟାସ୍ ନାହିଁ।
ଏଇଟା ହେଲା ଟିକେଟ୍ କାଉଣ୍ଟର।
ଏଠି ଆମେ ଟିକେଟ୍ କାଟିବୁ, ତାପରେ ଭିତରକୁ ଯିବୁ ବୁଲିବା ପାଇଁ। ହେ ରାଜୀବ ହିନ୍ଦୀ ପଢି ପାରୁନି। କ୍ୟାସ୍ ନେଇକି ଆସେ।
ଜିନ୍ଦାବାଦ। ପଇସା ନାହିଁ କିନ୍ତୁ ବୁଲିବାକୁ ପଳେଇ ଯାଇଛି ମୁଁ।
ଟାଣୁନି, ଯୋଉ ଅନ୍ଧାର ହେଇଯାଉଛି।
ଜୀବନ ଜୀବନ।
ଦେଖେଇଥିଲି ବା, ଟାଣୁନି।
ସମସ୍ତଙ୍କ ପିଠିର ଖାଇ ପିଇକି ମୁଁ ମଣିଷ।
ଏଇଠି ଆମେ ଟିକେ ବ୍ରେକ୍ ନେଉଛୁ, ତାପରେ ଭିତରକୁ ଗଲେ ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଯିବ।
ବର୍ତ୍ତମାନ ଆମର ଟିକେଟ୍ କଟାଯିବ। ଲିପୁ ଦେ ପଇସା। ଛଅଟା ଟିକଟ। ଲିପୁ ଭାଇ, ଭାଉଜ, ଶିବୁ, ଦେନ୍ ଇଏ ରାଜୀବ ଆଉ ମୁଁ। क्या जीवन? हाँ, ଓଡ଼ିଶା। छः ଟିକେଟ୍, ठीक है। ହଁ।
ଏଟା କ'ଣ ଚଲେଇଛୁ ସେମିତି?
ନା, ମୁଁ ଟିକେ ଟିକେଟଟା ଦେଖୁଥିଲି। ବର୍ତ୍ତମାନ ଆମର ଟିକେଟ୍ ଏବେ ହେଇଯାଇଛି। ରେଡ଼ି, ଷ୍ଟେଡ଼ି, ଗୋ। ଚલો। ହଁ, ଏଇଟା ହେଉଛି ଆମର ଟିକେଟ୍। ଭଲ ଭଲ କ୍ୟାବ୍ ବି ମିଳୁଛି। ବେଟ୍। ତାଙ୍କେ ଏଠି ଧରନ୍ତୁ ପ୍ଲିଜ୍। ରଣବୀର ସିଂ। ଗୋପୀର ବେକକୁ ଏବେ କଟାଯିବ।
गला सफा। ये कितना आता है? 80 रुपया।
20 ଟଙ୍କା।
80, 80।
ଏଇଟା କ'ଣଟା? ବଢ଼ିଆ ହେଇନି?
एक 60 रुपये। ଆଚ୍ଛା, 60 रुपये, 60।
ଆସିବା ଆଉ ସେପଟେ ବୁଲିକି ଆଉ ଲାଷ୍ଟକୁ କିଣା କିଣି କରିବା। ଯିବା ସେପଟେ ଦେଖିବା।
ଫୋନ୍ ଆଣିଛୁ?
ଚାଲ ଆସ।
ଚାଲ।
ଫଟୋ ଦରକାର ନା?
ବର୍ତ୍ତମାନ ଆହୁରି ଆଗକୁ ଯାଉଛୁ।
ଲକ୍ କରିଛୁ ଗୋପୀ? ଲକ୍ କରିଛୁ?
ବହୁତ ଭଲ ଭଲ ଜିନିଷ। ଏବେ ୱାଟରଫଲ୍କୁ ଯିବା ସମସ୍ତେ। ଭାଇ ଭାଉଜ ତୀର ଭାଉଜ କୁଆଡ଼େ ଲୁଚି ପଡ଼ିଲେ।
ये हम लेते हैं, कहाँ ये?
ହଁ, ଏ ଭଲ ଅଛି, ବଢ଼ିଆ ହେଇଛି।
ସେ ବିଚଟା।
ବଢ଼ିଆ ହେଇଛି।
ଖୋଲିଲ ଭିତରକୁ। ଏମିତି ସବୁ ଷ୍ଟାଇଲ୍।
ସେ କେପ୍ଟା ପିନ୍ଧନ୍ତୁ, ଭଲ ପିଙ୍କ କଲର୍।
जोड़ी 50 रुपए का है। ତମର ସେ
କେପ୍ଟା।
ତମେ ଡ୍ରେସ୍ ବନେଇବ, ସେଇଟା ହଉ କିମ୍ବା ତା ତଳଟା ହଉ, ଭେରାଇଟିର ଅଛି ସବୁ। ଟୋପି ଗୋଟେ ନେଇଯିବ ଏଇଠି, ମନେ କରି ଦେଖ, ଦେଖ, ବହୁତ ପ୍ରକାର ଅଛି।
ଚଲ, ରେଡ଼ି ଷ୍ଟେଡ଼ି ଗୋ। ପାକୁଡ଼ି।
ଆଉ ତୁ ସେଇଥିପାଇଁ ତୋର ପେଟ
ଏମିତି କଣ ହବ ପେଟ?
ଇଏ ମନ ଇଚ୍ଛା ବୁଲଉଛି, କିଛି ଜାଣିପାରୁନି।
ଏଇଟା ହେଉଛି ଆମ ଏଣ୍ଟ୍ରି।
ଆସ। ବାह, ରାଜୀବ ଆସ।
ଆହୁରି ଆମ ତଳକୁ ଯିବାକୁ ପଡ଼ିବ ଏଇଖିଣି।
ସେଟା ମୁଁ, ସେଟା ମୋ ବାବୁ ଧରିଲି।
ମ୍ୟାଡ଼ାମ୍, ମାଙ୍କଡ଼ ଦେଖିଛନ୍ତି? ମାଙ୍କଡ଼ ଯେତେ ବୁଢ଼ା ହେଲେ ବି, ଯେତେ ଝଡ଼ ଝଞ୍ଜା ବାତ୍ୟା ଆସିଲେ ବି ତା ପିଲାକୁ ତା କୋଳରୁ କେବେ ବି ଛାଡ଼ି ନଥାଏ। ହେଲେ ସମୁଦ୍ର କଇଁଛ ସମୁଦ୍ର ଭିତରୁ ଥରେ ବାଲିକି ଆସି ଅଣ୍ଡା ଦେଲା ପରେ କେବେ ବି ଭାବେନି ଯେ ସେ ଅଣ୍ଡାରୁ ତା ଛୁଆଟି ଫୁଟିଲା କି ମଲା କି ବଞ୍ଚିଲା, କୁଆଡ଼େ ଗଲା। ଏ ସଂଳାପଟି ମନେ ପଡ଼ିଗଲା ଏ ମାଙ୍କଡ଼କୁ ଦେଖିକି। ସତରେ ତା ଛୁଆକୁ କେମିତି ଧରିଛି ଦେଖନ୍ତୁ।
ଚାଲ।
ସେଥିରେ ପକେଇବି ଗ୍ୟାରେଣ୍ଟି। ମୁଁ ପଥର ଦେଖୁଛି, ଭିଡ଼ିଓ କରିବା। ଆସ। ଚାର୍ଲି ଫିଲ୍ମ କଥା ମନେ ପଡୁଛି।
ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ।
ନିଶ୍ଚୟ ନିଶ୍ଚୟ, ଆପଣମାନେ ଏଇ ଜାଗାକୁ ଆସନ୍ତୁ କେବେ ବି ଯଦି ପ୍ଲାନିଂ କରୁଛନ୍ତି। ଏବେ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମ ୱାଟରଫଲ୍ ପାଖକୁ, ପୁରା ମେନ୍ ପଏଣ୍ଟକୁ। ୱାଓ, ବ୍ୟୁଟିଫୁଲ, ଓ ସୁପର। ବାବୁ ଟର୍ନ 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 ଟର୍ନ। ଅଲଗା ପ୍ରକାର ବ୍ୟୁଟିଫୁଲ, ବ୍ୟୁଟିଫୁଲ,
ସୁନ୍ଦର, ଅତି ସୁନ୍ଦର।
ଗୋପୀ କଣ ଗୋପୀ, ଏ ଗୋପୀ। କେତେ ଫୋର୍ସରେ ଦେଖନ୍ତୁ ଏଇଠି। ସେଠି ଲେଖା ହେଇଛି, कुंड में भंवर है, कृपया कुंड में ना उतरे। There is a whirlpool inside, do not enter the water. ଟିକେ ଦିଅ। ମାନେ କେତେ ଫୋର୍ସରେ ମାଡ଼ ହଉଛି ପାଣି। ଓହୋ, ୱାଓ! ଯୁଆଡ଼େ କ୍ୟାମେରା ବୁଲେଇବେ ସେଇଠି ସିନେରୀ ହିଁ ସିନେରୀ। ଯଦି ଭଏସ ପ୍ରୋବ୍ଲେମ ହଉଥିବ, ଆମେ ଆଉଥରେ ଭଏସ ଟପ୍ ଦେଇଦେବୁ।
ଏମାନଙ୍କର ଫଟୋ ଉଠା ଚାଲିଛି। ଯିବା ଆହୁରି ଭିତରକୁ। ଆସ ଗୋପୀ, ଯିବା ଆସେ। ସେ ଉପରେ।
ଆରେ, ସେପଟେ ଦେଖିଲ, ଯିବା ପାଇଁ ବାଟ ଅଛି କି?
ଦେଖନ୍ତୁ, ଏବେ ଭାଇ ଆଉ ଭାଉଜ ଯାଉଛନ୍ତି। ଚାଲ, ବହୁତ ସୁନ୍ଦର ୱାଟରଫଲ୍। ପାଣି ପୁରା ଖସି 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 ଯିବାରେ ଲାଗିଛି। ହାତ ଧରାଧରି ହୋଇ ଯାଉଛନ୍ତି। ବର୍ତ୍ତମାନ ମୁଁ ତାଙ୍କ ପଛ ପଛ।
ପଡ଼ିବ, ଗୋଡ଼ ଖସିବ ବାବା। ଝିଙ୍ଗା ଲାଲା ଝିଙ୍ଗା ଲାଲା ଝିଙ୍ଗା ଲାଲା। ହୁ ହୁ, ଏ ପଡ଼ିବ, ଏ ପଡ଼ିବ। ଏ ଏ ଏ, ଗୋଡ଼ ଖସିବ। ଏ ଠିଆ, ସିଧା ଠିଆ।
ଚାଲନ୍ତୁ, ଏବେ ୱାଟରଫଲ୍ର କାର୍ଯ୍ୟକ୍ରମ ସରିଲା, ଏବେ ଯିବା ମନ୍ଦିରକୁ। ଓକେ।
ଆମେ ଏବେ ଯିବା ଗୋଟେ ମନ୍ଦିର।
ଏଇଟା ହେଉଛି ବଜରଙ୍ଗବାଲିଙ୍କର ମନ୍ଦିର। ସେ ଏଇଠି ପୂଜା ପାଉଛନ୍ତି ଏଇ ପାହାଡ଼ରେ। ଚାଲନ୍ତୁ। ଆସ ଏପଟେ।
इनके महात्म्य क्या है?
ପ୍ରସାଦ।
ଅତି ଭକ୍ତ ଚୋରର ଲକ୍ଷଣରେ।
यहाँ पर प्रभु थे या स्थापन किए हैं?
ଏଠି ଆମର ହନୁମାନ ପୂଜା ପାଉଛନ୍ତି। ଏଠି ଆମର ମହାଦେବଙ୍କର ମନ୍ଦିର।
वनवास जो टाइम में बोलिए तो वीडियो कर रहे हैं।
वो राम जी 14 वर्ष वनवास है, यहाँ सीता माता का पिंड है।
हाँ जी।
ये तीरथगढ़ का जलप्रपात है।
जी।
यहाँ पूजा करके यहाँ से सीधा पंचवटी गए, आंध्र प्रदेश।
सीता यहाँ पर पूजा करके पंचवटी का गए।
पंचवटी।
ଏ ଲେଖା ବି ଅଛି, ନିର୍ଦ୍ଧାରିତ ଲେଖା ବି ଅଛି। ଏଇ ପାଦୁକା ଯୋଉ ପୂଜା ଲେଖା ବି ଅଛି, ସୀତା ମା ଏଠି ପୂଜା କରି ପଞ୍ଚବଟୀକୁ ଏଇଠୁ ଯାଇଥିଲେ।
ଆଚ୍ଛା।
ସେତେବେଳୁ ରହି ଆସିଛି। ବୁଲାବୁଲି ଫାଇନାଲି ଶେଷ। ଆମେ ଆସିଥିଲୁ, ଆପଣମାନଙ୍କୁ ଅଲରେଡ଼ି କହିଦେଇଛୁ। କ'ଣ ଜାଗା ନା ବାବା, କ'ଣ ଜାଗା ନା?
କୈଳାସ କେଭ୍।
ନାଇଁ, ଭୁଲ। ତମେ ଆସି
ସରି ସରି, ନାଇଁ ନାଇଁ, ଆମର ସେଠି କ୍ୟାନସେଲ ହେଇଥିଲା।
ତିରଥଗଡ଼ ଜଳପ୍ରପାତ।
ହଁ।
ତିରଥଗଡ଼। ଇଆଡ଼େ ଆସ। ବାହାଦୁର ଫୁଟାଣି କାଇଁ ଦେଖାଉଛୁ?
ଗୋଟେ ପିଲା ତା ଭିତରେ ଯାଇ ପଶିଲାଣି।
ଏଇ।
ଆସ ଏଇ, ଆସ ଏଇ, ପାଣି ନେଇଯିବ ନା ସୁଅଟା।
ଆମେ ଆସିଥିଲୁ ୱାଟରଫଲ୍, ତିରଥଗଡ଼ ୱାଟରଫଲ୍। ବୁଲାବୁଲି ସରିଗଲା। ଏବେ ଯିବୁ ଆମର ଯୋଉ ଅର୍ଡର ଦେଇକି ଆମେ ଆସିଛୁ, ଭିଡ଼ିଓର ଫାର୍ଷ୍ଟରେ କହିଥିଲୁ।
ଭୋକ ପ୍ରବଳ।
ଭୋକ ପ୍ରବଳ, ପୁରା ରେଡି, ଖାଇବା ହବ।
କିନ୍ତୁ ମୁଁ ଭୁଲରେ କହିଦେଇଛି କୈଳାସ କେଭ୍।
ତମର ମତିଗତି ରହୁନି, ଭୁଲରେ କଣ କହିବ? ଏ ରାଜୀବ, ଯାଅନି ସାଇଡକୁ ଆସ। ସୋ ଚାଲନ୍ତୁ ଫ୍ରେଣ୍ଡ, ଗୋ। ବର୍ତ୍ତମାନ ଆମର ପ୍ଲେଟ୍ ଦେଇଛନ୍ତି, ପ୍ଲେଟ୍ ଧୁଆ ଚାଲିଛି।
ଏଇଟା ଦିଅ। ଆସିଗଲା ଆମ ବଡ଼ା ହେଇଗଲା ଖାଇବା। ଉଫ୍, ଆମର ଏଠି
आलू डाला है, आलू।
आलू
आलू डाला है।
आलू नहीं डाला है।
थोड़ा आलू है ना, भजा आलू।
देसी गंजा।
ହଁ, ମୁଁ ଦେଖେଇ ସାରିଲିଣି ଅଲରେଡ଼ି।
ଗୋପୀ ଯିବ। ଆଚ୍ଛା, ଆମର କେତେ ହେଇଥିବ, କେତେ ଓଜନ ହେଇଥିଲା ଫାଷ୍ଟ?
1600, 1600।
1600, 1600 ଯାଇଥିବ କେତେ?
ଓହୋ, ଚାଲ ଆରାମସେ ଆମେ ଟିକେ ବସି ଖାଇଦଉ। ତାପରେ ପୁଣି ଆଉ କେଉଁଠି ଆଉ ଗୋଟେ ଜାଗା ପ୍ଲାନିଂ ଥିଲା ଯିବା ପାଇଁ, ଦେଖିବା ଆଉ କ'ଣ ହେଉଛି।
1250 ଭଳିଆ। और है या ये सब सब ले आए हैं?
ମୁଁ ଟିକେ ଝୋଳ ଟେଷ୍ଟ କରୁଛି। ଭଲ ଅଛି।
ଦାଗ ଡାଲି ଟୋଟାଲି।
ला के दे रहा हूँ ना भैया, इसलिए बोला निकाल के खा लो, मैं ला के दे देता हूँ।
ଯେ ଆଜି ଆମର ପୁରା ବଣଭୋଜି ଟାଇପ୍ର ଚାଲିଛି ନାଇଁ ଗୋପୀ? ତୁ ଖାଲି ଖାଉ ପାଟି ଖା, ମୋର ଅଛି, ମୁଁ ଖାଇବା ଷ୍ଟାର୍ଟ କରେ। ରାଜୀବ ଆଉ ଅନଉନି, ଖାଉଛି।
ସୋ ଫ୍ରେଣ୍ଡସ୍, ଆମେ ତିରଥଗଡ଼ ୱାଟରଫଲ୍ ବୁଲିକି ଆସି ସାରିବା ପରେ ଏବେ ଆସିକି ପହଞ୍ଚିଲୁ, ପୁରା ଟାୟାର୍ଡ଼। ବର୍ତ୍ତମାନ ଘରୁ ଆମ ମାତାଶ୍ରୀଙ୍କର ଫୋନ୍ ଆସିଗଲା, କଥା ହେବା। ଆସି ସାରିଲା ପରେ ଦେଖ ଏତେ ବଳ ଇଏ ଶିବୁ ବର୍ତ୍ତମାନ ଏଠି ଆମର ବସିଛନ୍ତି। ପିଲାଙ୍କୁ ବାଟେଇ ଦେଲି ତାଙ୍କ ରୁମ୍ରେ, ଏବେ ମୁଁ ଯିବି ରେଷ୍ଟ ନେବି। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆମର ସେଠିକାର ସତରେ ଷ୍ଟାଇଲଟା ଟିକେ ସମ୍ପୂର୍ଣ୍ଣ ଅଲଗା ଥିଲା ନା କଣ ରାଜୀବ?
ଝରୁଛି ଦୁନିଆ ପ୍ରକାର ଗୋଟେ, ମାନେ ମୌସମଟା ଏମିତି ହେଇକି ରହିଯିବ।
ବାହା ହେଇକି ବାବା।
ମନେ ପଡ଼ିଯାଉଛି ନା ସାଙ୍ଗେ ସାଙ୍ଗେ ବାହାଘର ଚତୁର୍ଥୀ ସିଆଡ଼େ ସିଆଡ଼େ।
ସିଆଡ଼େ ସିଆଡ଼େ ବାବା। କିନ୍ତୁ ଯାହା ହଉ, ଆମେମାନେ ସେଠି ପହଞ୍ଚିଲା ପରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ କିଏ ପାସ୍ କଲା, ସେ ଚେଞ୍ଜ ଚାଞ୍ଜ କରିଦେଇଛି, ରେଷ୍ଟ ନେବ ଆଉ ଆଇଛି କମତି ବାଟ। ମେନ୍ ହେଲା ଆମର ସେଠି ଭିତରେ ରାସ୍ତା ରୋଡଟା ବହୁତ ମାନେ ନାଇଁ, କିଲୋମିଟର ଧଡ଼ଧଡ଼ିଆ ରୋଡ ଅଧିକ ପଡ଼ିଗଲା।
ଅଧିକ ପଡ଼ିଗଲା।
ନହେଲେ ଆଉ ଗୋଟେ ଜାଗା ବୁଲିବାକୁ ଯାଇଥାନ୍ତା।
ଆଉ ଗୋଟେ ଥିଲା, କି କେଭ୍ ଥିଲା ବାବା?
ଗୁଫା ଗୋଟେ।
କୈଳାସ କେଭ୍, କୈଳାସ କେଭ୍ ଥିଲା। ସୋ ସେଠି ଆମେ ପହଞ୍ଚି ହୋଟେଲରେ ଯେଉଁ ଅର୍ଡ଼ର ଦେଇ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଭାବରେ ଆମେ ଖାଇ ପିଇ ଆସି ପହଞ୍ଚି ପିଲାଙ୍କ ପାଖରେ ଏବେ ବାଟେଇ ଦେଲି। ତାପରେ ଟିକେ ଏବେ କଷ୍ଟ୍ୟୁମ୍ ବି ଚେଞ୍ଜ କରିଦେଇଛି, ଏବେ ଯିବି ଡାଇରେକ୍ଟ ଶୋଇବି। ସୋ ଫ୍ରେଣ୍ଡସ୍, ରହିଲି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ତାପରେ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ କ'ଣ ରହିଲା ସେଇଟା ହେଉଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ। So bye bye, love you, take care. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଜମା ବି ଭୁଲିବେନି ଲାଇକ୍ କରିବାକୁ ଏବଂ ସେୟାର କରିବାକୁ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଏବଂ ନିଜର କମେଣ୍ଟସ୍ ମାଧ୍ୟମରେ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।